ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତେବେ ଆଜି ଆସନ୍ତୁ ଜାଣିବା ସ୍ୱପ୍ନ ଫଳ ବିଚାରର ଭାଗ ବିଂଶ। ବିଂଶ ଭାଗ କହିଲେ କ'ଣ? 20। ଏହା ପୂର୍ବରୁ 19ଟି ଭାଗ ପ୍ରସ୍ତୁତ ହୋଇଯାଇଛି। ତେବେ ଆଜି ମୁଁ ଆପଣମାନଙ୍କୁ କହିବି ସ୍ୱପ୍ନ ଫଳ ବିଚାରର ଭାଗ 20। ତ ଏହି 20 ଭାଗରେ ମୁଁ କିଛି ସ୍ୱପ୍ନ ଫଳର ବିଚାରକୁ ନେଇ ଆସିଛି ଏବଂ କିଛି ଖରାପ ସ୍ୱପ୍ନର କୁପ୍ରଭାବ କଟିବା ପାଇଁ କ'ଣ ଆପଣ ପ୍ରତିକାର କରିବେ ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତେବେ ଆଉ ସମୟକୁ ନଷ୍ଟ ନ କରି, କାଳ ବିଳମ୍ବ ନ କରି ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ଟି ଦବାନ୍ତୁ, କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜି ସ୍ୱପ୍ନ ଫଳ ବିଚାରର ଭାଗ 20ରେ କ'ଣ ସ୍ୱପ୍ନ ଫଳ ବିଚାର ରହିଛି। ତ ପ୍ରଥମ ସ୍ୱପ୍ନ କ'ଣ ରହିଛି ଦେଖନ୍ତୁ। ଯଦି ଆପଣମାନେ ସ୍ୱପ୍ନରେ ତାରା ଦେଖୁଛନ୍ତି କିମ୍ବା ତାରା ପୁଞ୍ଜ ଦେଖୁଛନ୍ତି, ତେବେ ଏହା ଅତି ଶୁଭ ଫଳ ଆପଣଙ୍କୁ ଦେବ। ହଠାତ୍ ଉପରେ ଆପଣଙ୍କୁ କେହି ଜଣେ ଅଚିହ୍ନା ଲୋକ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଯଦି ସ୍ୱପ୍ନରେ ଉଜ୍ଜ୍ୱଳ ତାରା ଦେଖୁଛନ୍ତି, ଉଜ୍ଜ୍ୱଳ ତାରା ଦେଖିଲେ ଆପଣଙ୍କର ବହୁ ଶତ୍ରୁ ନଷ୍ଟ ହୋଇଥାନ୍ତି, ଶତ୍ରୁ ଭୟ ମନ ମଧ୍ୟରୁ ଦୂରୀଭୂତ ହୋଇଥାଏ। ଯଦି ସ୍ୱପ୍ନରେ ତାରା ଖସୁଥିବାର ଦେଖୁଛନ୍ତି, ତେବେ ଏହା ଅତି ଅମଙ୍ଗଳ ସୂଚନା। ଘରେ ଚୋରି ହେଇଥାଏ କିମ୍ବା କୌଣସି ଜଣେ ଖରାପ ବ୍ୟକ୍ତିଙ୍କ ଦ୍ୱାରା ଆପଣ ମୃତ୍ୟୁମୁଖକୁ ଯାଇପାରନ୍ତି। କୌଣସି ଜଣେ ଖରାପ ବ୍ୟକ୍ତି ଆପଣଙ୍କୁ ଜୀବନରୁ ମାରିବା ପାଇଁ ଚେଷ୍ଟା କରିବ। ତ ଏଥିପାଇଁ ଆପଣ କ'ଣ ପ୍ରତିକାର କରିବେ? ନିଜେ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ତେବେ ଏହା ପର ସ୍ୱପ୍ନ ଫଳ କ'ଣ ରହିଛି? ଯଦି ଆପଣ ସ୍ୱପ୍ନରେ ଦହି ଦେଖୁଛନ୍ତି କିମ୍ବା ଦଧି ମନ୍ଥନ ହେଉଥିବାର ଦେଖୁଛନ୍ତି, ଏହା ମଧ୍ୟ ଶୁଭ ଫଳ ଆପଣଙ୍କୁ ଦେଇଥାଏ। ଜୀବନରେ ବହୁ ସୁଖ ପ୍ରଦାନ କରିଥାଏ ଏବଂ ବହୁ ଦୁଃଖ ଦାରିଦ୍ର୍ୟତାକୁ ଏ ସ୍ୱପ୍ନ ଆପଣଙ୍କୁ ନଷ୍ଟ କରିଦେଇଥାଏ। ତେବେ ତୃତୀୟରେ କ'ଣ ରହିଛି ସ୍ୱପ୍ନ ଫଳ? ଯଦି ସ୍ୱପ୍ନରେ ଆପଣ ଦେଖୁଛନ୍ତି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି, ଶିବ ପାର୍ବତୀଙ୍କର ଯୁଗଳ ମୂର୍ତ୍ତି, ରତି କାମଦେବଙ୍କର ଯୁଗଳ ମୂର୍ତ୍ତି, ତେବେ ଏହା ମଧ୍ୟ ଆପଣଙ୍କୁ ଭାଗ୍ୟରେ ବହୁତ ଉନ୍ନତି କରାଇଥାଏ। ଏହି ପ୍ରକାର ସ୍ୱପ୍ନ ଭାଗ୍ୟରେ ଥିଲେ ଦେଖନ୍ତି ଆପଣମାନେ। ଯଦି ଆପଣ ଏ ପ୍ରକାର ଯୁଗଳ ମୂର୍ତ୍ତିର ସ୍ୱପ୍ନ ଦେଖୁଛନ୍ତି, ତେବେ ଜୀବନରେ ଆପଣ ବହୁ ଉନ୍ନତି କରିବେ, ବହୁ ଧନ ସମ୍ପତ୍ତି ପ୍ରାପ୍ତ ହେବେ। ଯଦି ସ୍ୱପ୍ନରେ ଆପଣ ଦୁର୍ଗା, କାଳୀ, ଚଣ୍ଡୀ, ଗୌରୀ କିମ୍ବା ନିଜର ଗ୍ରାମ ଦେବତୀଙ୍କୁ ଦେଖୁଛନ୍ତି, ତେବେ ଏହା ଆପଣଙ୍କୁ ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ପ୍ରକାର ଚତୁର୍ବର୍ଗ ଫଳ ଆପଣଙ୍କୁ ଦେବ ଏବଂ ତା ସହିତ ଆପଣ ରୋଗମୁକ୍ତ ହେଇ ସୁଖ ଶାନ୍ତିରେ ଜୀବନଯାପନ କରିବେ। ଯେଉଁମାନେ ମା ସରସ୍ୱତୀଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, ସେମାନେ ବହୁ ବିଦ୍ୟା, ବହୁ ଧନର ଅଧିକାରୀ ହୋଇଥାନ୍ତି। ଯଦି ସ୍ୱପ୍ନରେ ଆପଣ ଟଙ୍କା ଦେଖୁଛନ୍ତି, ପଇସା ଦେଖୁଛନ୍ତି, ତେବେ କ'ଣ ହେବ? ଆପଣ ସାଇତି ରଖିଥିବା ଧନ ଗୁଡ଼ିକ ଅପହରଣ ହେଇଯିବ ଚୋର ଦ୍ୱାରା। ଯଦି ସ୍ୱପ୍ନରେ ଆପଣ ପଇସା କିମ୍ବା ଟଙ୍କା ଦେଖୁଛନ୍ତି, ତେବେ ଆପଣଙ୍କର ବହୁ ଧନ ଚୋରି ହେଇଯିବ ଏବଂ ଆପଣଙ୍କର ଜୀବନଟି ବହୁ କଷ୍ଟରେ କଟିବ। ଆପଣଙ୍କର କୁଟୁମ୍ବକୁ ଆପଣ ବହୁ କଷ୍ଟରେ ଚଳାଇବେ। ସଦା ସର୍ବଦା ଅପମାନ, ପ୍ରତିବାଦ ଏବଂ ଘୋର ନିନ୍ଦା ଆପଣଙ୍କୁ ପ୍ରାପ୍ତ ହେବ। ତ ଏଥିରୁ ଆପଣ ମୁକ୍ତ ହେବା ପାଇଁ, ଏହି ପୀଡ଼ାରୁ ମୁକ୍ତ ହେବା ପାଇଁ କ'ଣ ପ୍ରତିକାର କରିବେ? ଶିବଙ୍କୁ ତମ୍ବା ନାଗ ଅର୍ପଣ କରନ୍ତୁ। ତାପରେ ଜାଣିବା କ'ଣ ରହିଛି ସ୍ୱପ୍ନ ଫଳ। ସ୍ୱପ୍ନରେ ଯଦି ଆପଣ ଇଟା ଦେଖୁଛନ୍ତି କିମ୍ବା ଇଟା ଗଦା ହୋଇଥିବାର ଦେଖୁଛନ୍ତି, ଏହା ମଧ୍ୟ ଆପଣଙ୍କୁ ବହୁ ସୁଖ ପ୍ରଦାନ କରିବ। ଅର୍ଥାତ୍ ଯଦି ଆପଣଙ୍କର କେଉଁଠି ନୂତନ ଘରଟିଏ କରିବାର ଥିବ, ତେବେ ନୂତନ ଘରଟିଏ ଯଥାଶୀଘ୍ର ସମ୍ପୂର୍ଣ୍ଣ ହେଇଯିବ ଏବଂ ଗୃହଟି ଆପଣଙ୍କର ରାଜପୁର ଭଳିଆ ହେବ, ଯଦି ସ୍ୱପ୍ନରେ ଆପଣ ଇଟା ଗଦା କିମ୍ବା ଇଟା ଦେଖୁଛନ୍ତି। ଯଦି ସ୍ୱପ୍ନରେ କାଉ ରାବୁଥିବାର ଦେଖୁଛନ୍ତି କିମ୍ବା କାଉ ଯଦି ରତି କ୍ରୀଡ଼ା ବା ସେକ୍ସ କରୁଥିବାର ଦେଖୁଛନ୍ତି, ତେବେ ଏହା ଆପଣଙ୍କ ଜୀବନକୁ ବହୁ କଷ୍ଟ ଦେଇଥାଏ। ଏ ପ୍ରକାର ସ୍ୱପ୍ନ ଦ୍ୱାରା ଆପଣ ଅକାଳ ମୃତ୍ୟୁରେ ପଡ଼ିପାରନ୍ତି, ଆପଣଙ୍କର ଅକାଳ ମୃତ୍ୟୁ ଘଟିପାରେ ଯଦି ସ୍ୱପ୍ନରେ ଆପଣ କାଉ ରାବୁଥିବା କିମ୍ବା କାଉ ରତି କ୍ରୀଡ଼ା କରୁଥିବା ଦେଖୁଛନ୍ତି। ତ ଏହି କଷ୍ଟକୁ ଦୂରୀଭୂତ କରିବା ପାଇଁ, ଏହି ପୀଡ଼ାରୁ ମୁକ୍ତ ହେବା ପାଇଁ ଆପଣ କ'ଣ ପ୍ରତିକାର କରିବେ? ଆପଣଙ୍କର ଗ୍ରାମ ଦେବତୀଙ୍କୁ ଆପଣ ଧୂପ, ଦୀପ, ଭୋଗରାଗ ଦେଇ ପୂଜା କରନ୍ତୁ। ଆପଣଙ୍କର ଇଷ୍ଟ ଦେବୀ ଯିଏ ଥିବେ ବା ଯାହାର ଗ୍ରାମଦେବୀ ଅଛନ୍ତି, ସେହି ଗ୍ରାମଦେବୀଙ୍କୁ ଧୂପ, ଦୀପ, ନୈବେଦ୍ୟ ଟିକେ ଦେଇ ପୂଜା କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଏହାର କୁପ୍ରଭାବ କଟିଯିବ। ତ ଇଏ ଥିଲା କିଛି ସ୍ୱପ୍ନ ଫଳର ବିଚାର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣମାନଙ୍କର ମତାମତ ନିଶ୍ଚିତ ଦିଅନ୍ତୁ, କାରଣ ଆପଣମାନଙ୍କର ମତାମତ ବହୁତ ଆବଶ୍ୟକତା ଅଛି ଏହିସବୁ ଭିଡ଼ିଓ ପାଇଁ। ଗୋଟେ ଭିଡ଼ିଓ କରିବା ପାଇଁ ବହୁତ ସମୟ ଲାଗୁଛି, ବହୁ କଷ୍ଟ ମଧ୍ୟ ଲାଗୁଛି। ଅନେକ ଗୁଡ଼ାଏ ପୁସ୍ତକ ଅଧ୍ୟୟନ କରିବା ପରେ ଆମେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖରେ ଉପସ୍ଥାପନ କରିପାରୁଛୁ। ତେଣୁ ଆପଣମାନେ ଯଦି ଟିକିଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଆପଣମାନଙ୍କ ଦ୍ୱାରା ଅନ୍ୟ କେହି ଜଣେ ଉପକୃତ ହୋଇପାରିବ। ଏହା ହିଁ ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲର ମୁଖ୍ୟ ଲକ୍ଷ୍ୟ। ତେବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।